ରାଜନାଥ ସିଂଙ୍କର, ଡିଫେନ୍ସ ମିନିଷ୍ଟରଙ୍କର 3 ଜୁଲାଇ ବୋଧେ, 3 ଜୁଲାଇ କି 4 ଜୁଲାଇରେ ଯିବାର ଥିଲା। କିନ୍ତୁ ହଠାତ୍ ତାଙ୍କ ଜାଗାରେ ପ୍ରଧାନମନ୍ତ୍ରୀ ଗଲେ, କାରଣ ସେତେବେଳକୁ ଯେତେ ଆମର ଆଗ୍ରିମେଣ୍ଟ ହେଇଥିଲା, ଯେତେ ଡିସ୍କସନ ହେଇଥିଲା ଦୁଇ ସେନାର ମୁଖ୍ୟ ଭିତରେ, ସେତେବେଳକୁ ଯୋଉ ଆଗ୍ରିମେଣ୍ଟ ହେଇଥିଲା ଡିଏସ୍କେଲେସନ ପ୍ରୋସେସରେ, ଚାଇନା ସେଟାକୁ ଗ୍ରାଉଣ୍ଡରେ କରୁନଥିଲା।
101, 2, 95।
ତେଣୁ ସେ ଗୋଟେ ପ୍ରେସର ଟାକ୍ଟିକ୍ସ ଥିଲା। ଭାରତ ଯାଇକି ସେଠି ଗୋଟେ ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ, ସେଟା ଗୋଟେ ଡାଇରେକ୍ଟଲି ତାଙ୍କୁ ଥିଲା। ତେଣୁ ସାଙ୍ଗେ ସାଙ୍ଗେ ତା ପର 2 ଦିନ ଭିତରେ ସେମାନେ ୱିଡ୍ର ଆରମ୍ଭ କରିଦେଇଥିଲେ, ପଛକୁ ଘୁଞ୍ଚିବା ଆରମ୍ଭ କରିଦେଇଥିଲେ। ତାପରେ ରାଜନାଥ ସିଂ ଆଜ ଡିଫେନ୍ସ ମିନିଷ୍ଟର ଯିବାର ତିନି ଚାରିଟା କାରଣ ଅଛି। ମୁଖ୍ୟ କାରଣ ହେଇଛି, ଯେତେବେଳେ ଭାରତୀୟ ସେନା ପୁରା ଫୁଲ୍ଲି ଅପରେସନାଲ ପ୍ରିପାରେସନ କମ୍ପ୍ଲିଟ କଲା ଆଉ ତାର କାଉଣ୍ଟର ଡିପ୍ଲୟମେଣ୍ଟ କମ୍ପ୍ଲିଟ କଲା, ଆଜ ଏ ଡିଫେନ୍ସ ମିନିଷ୍ଟର ସେ ଯାଇକରି ସେଠି ଗୋଟେ ନିଜକୁ ସାଟିସ୍ଫାଇ କରି ଆସି ପ୍ରଧାନମନ୍ତ୍ରୀ and Cabinet Committee on Security ତାଙ୍କୁ ଗୋଟେ ଫିଡବ୍ୟାକ୍ ବି ଦେବାର ଥିଲା ଅଛି ଯେ ୟେସ୍, ଭାରତୀୟ ସେନା ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଭାରତ ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଯୋଉ ଏକ୍ସପେଡାଇଟ୍ କରିବା ପାଇଁ, ଯୋଉ ଡିଏସ୍କାଲେସନ ପ୍ରୋସେସ ଯୋଉଟା ସ୍ଲୋ ଚାଲିଛି ତାକୁ କରିବା ପାଇଁ, ଏଇଟା ଗୋଟେ ପୋଜିସନ ଅଫ ଷ୍ଟ୍ରେଙ୍ଗଥରୁ ତାଙ୍କୁ ଗୋଟେ ଧମକି ଦେବା ପାଇଁ ଗୋଟେ ଏଇଟା ମାନେ ଆପଣ ଭାବିପାରନ୍ତି। ସେ ଜାଣିବେ ଯେ ଭାରତ ୟାକୁ ବହୁତ ଗୁରୁତ୍ୱ ଦଉଛି, ସିରିୟସରେ ନେଇଛି। ଆମେ ତେଣୁ ୟାକୁ ଲାଇଟଲି ନେବାନି ଯୋଉଟା ଆମେ। ତଥାପି ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁଛି ଆହୁରି ଦେଢ ମାସ 2 ମାସ ପୁରା ପ୍ରୋସେସ ଲାଗିପାରେ କମ୍ପ୍ଲିଟ ଇଣ୍ଡକ୍ସନ ହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଯୋଉଠି କନସେନ୍ଟ୍ରେସନ ଏରିଆ ୟା ଯାହା ବିଲ୍ଡଅପ୍ ଏରିଆରୁ ପୁରା ଫୋର୍ସ ଇଣ୍ଡକ୍ସନ ପାଇଁ ଦେଢ ମାସ 2 ମାସ ଲାଗିପାରେ। କିନ୍ତୁ ଆମେ ଚାହୁଁଛୁ ଯେତେ ଶୀଘ୍ର ହେଇପାରିବ, ତ ମାନେ ୱିଣ୍ଟର ପୂର୍ବରୁ ଯେମିତି ହେଇପାରିବ। ସେଥିଲାଗି ଏଇଟା ଗୋଟେ ଭାରତର ଚାପ ତାଙ୍କ ଉପରେ କହିପାରନ୍ତି। ଆଉ ଦ୍ୱିତୀୟରେ, ଯେତେବେଳେ ଯାଉଛନ୍ତି ରକ୍ଷାମନ୍ତ୍ରୀ, ତାହେଲେ ଯବାନମାନଙ୍କ ମୋରାଲ ଆପଣ ଭାବନ୍ତୁ କେତେ। ଯେତେବେଳେ ପ୍ରଧାନମନ୍ତ୍ରୀ ଗଲେ, ରକ୍ଷାମନ୍ତ୍ରୀ ଗଲେ, ସେମାନେ ଜାଣିବେ ଯେ ୟେସ୍, ଆମ ଦେଶର ଯୋଉମାନେ ରେସ୍ପନ୍ସିବଲ ୟା ପାଇଁ, ସେମାନେ ଆସିକି ଆମ ପଛରେ ଛିଡା ହେଇଛନ୍ତି। ଆଉ ତାପରେ ଗ୍ରାଉଣ୍ଡରେ ଯାଇକି ଯେତେବେଳେ ସେ ଗ୍ରାଉଣ୍ଡ କମାଣ୍ଡରଙ୍କଠୁ ସେ ବ୍ରିଫିଂ ନେବେ, ସେଠି ଜେନେରାଲ ଅଫିସର କମାଣ୍ଡିଂ ପୁଟିନଙ୍କର ଯିଏ ଜେନେରାଲ ହରିନ୍ଦର, ତାଙ୍କଠୁ ବ୍ରିଫିଂ ନେବେ। General Officer Commanding in Chief Northern Command, ଯିଏ entire J&K, Ladakh, Leh Ladakh entire ରିଜନର ଯିଏ, ତାଙ୍କ ଉପରେ ମାନେ ପୁଟିନଙ୍କ ଉପରେ ଯୋଉଟା ହେଡ୍, ଯୋଉଟା ପୁରା ଏଣ୍ଟାୟାର କମାଣ୍ଡର ଯିଏ ହେଡ୍ ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ, ତାଙ୍କଠୁ ବି ବୋଧେ ସେ ବ୍ରିଫିଂ ନେଇପାରନ୍ତି। ତାପରେ ଅନ୍ୟ ସବୁ ଗ୍ରାଉଣ୍ଡ କମାଣ୍ଡର ମାନଙ୍କ ସାଙ୍ଗରେ ଯାଇକି ସେଠି ଡିସ୍କସନ କରିବେ, ତାଙ୍କଠୁ ବ୍ରିଫିଂ ନେବେ। ତେଣୁ ଗୋଟେ ଆସିକି ତାପରେ ପ୍ରଧାନମନ୍ତ୍ରୀ ସେ ଫିଡବ୍ୟାକ୍ ଦେବେ କି ୟେସ୍, ବର୍ତ୍ତମାନ ଭାରତ ପୁରା ପ୍ରସ୍ତୁତ ଅଛି। ଆଉ ଏଇଟା ଡାଇରେକ୍ଟ କନଭେ ଏ ମେସେଜଟା ଚାଇନାକୁ ଯିବ। ଆଉ ଚାଇନାକୁ, ତେଣୁ ଚାଇନା ଏଥିରେ ନିଶ୍ଚିତ ଭାବରେ ସେ ଜାଣିବ ଯେ ଏଇଟା ସେମାନେ ଲାଇଟଲି ନେଇନାହାନ୍ତି କି ନାହିଁ, ଏଟା ଗୁରୁତ୍ୱ ଦେବେ। ଆଉ ସେମାନେ ସେଇ ଯୋଉ ଡିଏସ୍କାଲେସନ ପ୍ରୋସେସଟା ଏଟା ଶୀଘ୍ର ହବ। ତେଣୁ ଏଇ ଦୁଇ ତିନିଟା ମେନ୍ ଉଦ୍ଦେଶ୍ୟ। ତା ସାଙ୍ଗରେ ସେ ଆଉ ଗୋଟେ ଷ୍ଟକ୍ ନେବେ କି ଏବେ ବି କିଛି ଯଦି କୋଉଠି କମି ଅଛି ଆମର ଇକ୍ୱିପମେଣ୍ଟ, ଗୋଳା ବାରୁଦ ଇଏ, ତାକୁ ଶୀଘ୍ର ତାକୁ କେମିତି ପୂରଣ କରାଯାଏ। ଯାହାକି ମୁଁ ଜାଣିବାରେ ୟା ଭିତରେ ସେ ଏରିଆର ଯେତିକି ସେ ଯୋଉ କନଫ୍ଲିକ୍ଟ ଜୋନରେ ଯାହା ବି ଆମର ରିକ୍ୱାରମେଣ୍ଟ ସବୁ ପୂରଣ ହେଇସାରିଛି। ଅପରେସନ ପ୍ରିପାରେସନ, କାଉଣ୍ଟର ଡିପ୍ଲୟମେଣ୍ଟ ଏଗୁଡ଼ା ସବୁ ପୂରଣ ହେଇସାରିଛି। କିନ୍ତୁ ତଥାପି ଯଦି ଆମର ଆହୁରି କିଛି ଅଧିକ ରିକ୍ୱାରମେଣ୍ଟ ଥିବ, ତାର ଗୋଟେ ସେ ଷ୍ଟକ୍ ନେବେ, ସେ ଗ୍ରାଉଣ୍ଡରୁ ନେଇକରି ସେ ତାକୁ ଏକ୍ସପେଡାଇଟ୍ କରିବେ, ଶୀଘ୍ର ଶୀଘ୍ର ତାକୁ ପ୍ରୋକ୍ୟୁର କରିବା ପାଇଁ।